କୋଭାକ୍ସିନ ଟୀକା ନେଇଥିବା ବ୍ୟକ୍ତିଙ୍କୁ ଝଟକା। ଗବେଷଣାରେ ସାମ୍ନାକୁ ଆସିଲା ଏକ ନୂଆ ତଥ୍ୟ। ଚିନ୍ତାରେ କୋଭାକ୍ସିନ ଟୀକା ନେଇଥିବା ବ୍ୟକ୍ତି। ଦର୍ଶକ ବନ୍ଧୁ, ଗତ କିଛିଦିନ ଧରି ବେଶ ଚର୍ଚ୍ଚାରେ ରହିଛି ଭ୍ୟାକ୍ସିନ୍। ଖାସ୍ କରି ବ୍ରିଟିଶ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନିକାର ଖୁଲାସା ପରେ କରୋନା ଭ୍ୟାକ୍ସିନ୍ ପୁରା ଚର୍ଚ୍ଚାରେ। କୋର୍ଟରେ ଆଷ୍ଟ୍ରାଜେନିକା ମାନିଥିଲା କି କୋଭିସିଲ୍ଡ କିଛି ମାମଲାରେ ଥ୍ରୋମ୍ବୋସାଇଟୋପେନିଆ ସିଣ୍ଡ୍ରୋମ ସହିତ ଥ୍ରୋମ୍ବୋସିସ୍ର କାରଣ ବନିପାରେ। ଏହାଦ୍ୱାରା ରକ୍ତ ଜମାଟ ହୋଇପାରେ ଆଉ ପ୍ଲେଟଲେଟ୍ କାଉଣ୍ଟ ମଧ୍ୟ ହୋଇପାରେ କମ୍। ଅନେକ ଗୁରୁତର ମାମଲାରେ ଏହା ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ର କାରଣ ମଧ୍ୟ ବନିପାରେ। ଆଉ ଏମିତି ଖୁଲାସା ପରେ ଭାରତରେ ବି ଏହାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଷ୍ଟ୍ରାଜେନିକାର ଯେଉଁ ଫର୍ମୁଲା ଥିଲା, ସେଥିରୁ ଭାରତରେ Serum Institute of India Covishield vaccine ପ୍ରସ୍ତୁତ କରିଛି। ଭାରତରେ କରୋନା ସମୟରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଦୁଇଟି ପ୍ରମୁଖ ଟୀକା ଲୋକଙ୍କୁ ଦିଆଯାଇଥିଲା। ଆଉ କୋଭିସିଲ୍ଡ ପରେ ଏବେ କୋଭାକ୍ସିନ୍ର ସାଇଡ୍ ଇଫେକ୍ଟକୁ ନେଇ ଏକ ଷ୍ଟଡି ଆସିଛି ସାମ୍ନାକୁ। ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି କି ମହିଳା, କିଶୋରୀ ଏବଂ ପୂର୍ବରୁ ଯେଉଁମାନଙ୍କୁ କିଛି ଆଲର୍ଜି ରହିଛି, ସେମାନଙ୍କୁ କୋଭାକ୍ସିନ୍ ନେବା ପରେ ଏଇଏସ୍ଆଇ ହେବାର ରହିଛି ଅଧିକ ଆଶଙ୍କା। ଭାରତ ବାୟୋଟେକ୍ର କୋଭିଡ-19 ଭ୍ୟାକ୍ସିନ୍ କୋଭାକ୍ସିନ୍ର ସାଇଡ୍ ଇଫେକ୍ଟ ଉପରେ କରାଯାଇଥିବା ଏକ ଷ୍ଟଡିରେ ଏକ ତୃତୀୟାଂଶ ଲୋକଙ୍କ ମଧ୍ୟରେ କିଛି ଖାସ୍ ପ୍ରକାରର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଆଉ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଶଙ୍ଖ ସୁବ୍ରତ ଚକ୍ରବର୍ତ୍ତୀ ଏବଂ ତାଙ୍କ ଟିମ୍ ଦ୍ୱାରା କରାଯାଇଥିବା ଷ୍ଟଡିରେ କୁହାଯାଇଛି କି ଷ୍ଟଡିରେ ସାମିଲ ଏକ ବର୍ଷର ଫଲୋଅପ୍ ମଧ୍ୟରେ ଅଧିକାଂଶ ଏଇଏସ୍ଆଇ ରହିଛି। ଆଉ ଏମିତି ଖବର ଏବେ ଜଣାପଡ଼ିବା ପରେ କୋଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ମଧ୍ୟ ଖେଳିଯାଇଛି। Bureau report, Odisha Bhaskar.
Bhandaripokhari ଚାଷୀ ଭାଇଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଜଳସେଚନର ସୁବ୍ୟବସ୍ଥା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।